ଚଳିତ ବର୍ଷ ହବିଶ୍ୟାଳୀ ଶିବିର ପାଇଁ ବ୍ୟାପକ ପ୍ରସ୍ତୁତି। ବାରମ୍ବାର ପ୍ରସ୍ତୁତି ବୈଠକ କରି ବ୍ୟବସ୍ଥାର ଅନୁଧ୍ୟାନ କରୁଛନ୍ତି ପୁରୀ ଜିଲ୍ଲାପାଳ। ଆସନ୍ତା 5ରୁ 6 ଦିନ ଭିତରେ ହେବ ବ୍ରିଫିଂ। କେଉଁ ଦିନଠାରୁ କେଉଁ ସାଇଟ୍ରେ ଆବେଦନ କରିବେ ହବିଶ୍ୟାଳୀ, ସେ ନେଇ ସୂଚନା ଦେବ ଜିଲ୍ଲା ପ୍ରଶାସନ। ହବିଶ୍ୟାଳୀଙ୍କ ପାଇଁ ମହଜୁଦ ବିଲ୍ଡିଂ ମରାମତି ସହିତ ଟଏଲେଟ୍ ମରାମତି ପାଇଁ ଆରଡିକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ତଥା ପରିବହନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ବସ୍ ଯୋଗାଇ ଦେବାକୁ ହୋଇଛି ଯୋଜନା। 24 ଘଣ୍ଟିଆ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଯୋଗାଇ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମିଟିଂରେ ଆମେ ଆଜି ଡିସାଇଡ୍ କଲୁ କି କେଉଁ କେଉଁ ସ୍ଥାନରେ ଆମର ଆକୋମୋଡେସନ୍ ବ୍ୟବସ୍ଥା ହେବ ଏବଂ ଖୁବ୍ ଶୀଘ୍ର ଆମେ ନେକ୍ସଟ 5 ଟୁ 6 ଡେଜ୍ରେ ଆମେ ଆଉ ଗୋଟେ ବ୍ରିଫିଂ ଦେବା, ଯେଉଁଥିରେ କି କେଉଁ ଦିନ ଆମର ରେଜିଷ୍ଟ୍ରେସନ ପଞ୍ଜୀକରଣ ବ୍ୟବସ୍ଥା ହେବ, କେମିତି ହେବ ଏବଂ କେଉଁ ଦିନଠୁ ଆମର ସବୁ ପ୍ରୋସିଜିଅର ଆରମ୍ଭ ହେବ, ତା ବିଷୟରେ ଗୋଟେ ଡିଟେଲ ଆମେ ପ୍ଲାନିଂ କରିବା। ତା ଛଡ଼ା ଆନୁଷଙ୍ଗିକ ଆଉ ଯାହା ବି କାମ ଅଛି ସବୁ, ତାକୁ କେମିତି ତୁରନ୍ତ କମ୍ପ୍ଲିଟ୍ କରାଯିବ, ଯେମିତି ଯେଉଁ ବିଲ୍ଡିଂ ଗୁଡ଼ିକର କିଛି ରିପେୟାର କାମ ରହିଯାଇଛି, ଟଏଲେଟ୍ସ ଗୁଡ଼ାକର ମରାମତି, ତାକୁ ଆମେ ଆର୍&ବିକୁ ଖୁବ୍ ଶୀଘ୍ର କହିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।